ଜଙ୍ଗଲ ସୃଷ୍ଟି ଓ ତାର ସୁରକ୍ଷା ପାଇଁ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି ବନ ମହୋତ୍ସବ। କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ଢଂସର ଗ୍ରାମ ପଞ୍ଚାୟତରେ ମହିଳାମାନେ ପାଳନ କରିଛନ୍ତି ବନ ମହୋତ୍ସବ। ଶିକ୍ଷୟିତ୍ରୀ ନିବେଦିତା ପାଇକରାଙ୍କ ନେତୃତ୍ୱରେ ପଞ୍ଚାୟତ ସିଆର୍ପିମାନଙ୍କୁ ନେଇ କରାଯାଇଥିଲା ପରିବେଶ ସଚେତନତା କାର୍ଯ୍ୟକ୍ରମ। ସାରା ବିଶ୍ୱରେ ପରିଲକ୍ଷିତ ହେଉଛି ଜଳବାୟୁ ପରିବର୍ତ୍ତନ, ମାଡ଼ି ଆସୁଛି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ, ନଷ୍ଟ ହେଉଛି ଅସରନ୍ତି ଧନଜୀବନ। ତଥାପି ମଣିଷ ପରିବେଶ ସୁରକ୍ଷା ପାଇଁ ଯତ୍ନବାନ ହେବା ପରିବର୍ତ୍ତେ ହେଉଛି ଖାମଖିଆଲ। ଅବାଧରେ କାଟି ଚାଲୁଛି ଗଛ, ନଷ୍ଟ କରୁଛି ଜଙ୍ଗଲ। ସାମ୍ପ୍ରତିକ ପରିସ୍ଥିତିରେ ସ୍ଥାନୀୟ ଲୋକମାନେ ଜଙ୍ଗଲ ସୃଷ୍ଟି କରିବା ପରିବର୍ତ୍ତେ ନଷ୍ଟ କରିବା ଆରମ୍ଭ କଲେଣି। ତେଣୁ ସେମାନଙ୍କୁ ସଚେତନ କରାଇବା ନିହାତି ଜରୁରୀ। ଏଥିପାଇଁ ଶ୍ରୀମତୀ ପାଇକରାଙ୍କର ଏହା ଏକ ପ୍ରୟାସ। ନାରୀମାନେ ଏ କ୍ଷେତ୍ରରେ ଆଗେଇ ଆସିଲେ ନିଶ୍ଚିତ ଭାବେ ବନ ମହୋତ୍ସବର ଅସଲ ଉଦ୍ଦେଶ୍ୟ ସଫଳ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଗକୁ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ଉଚ୍ଚ ପ୍ରଶଂସା କରିଛନ୍ତି।